ମାଡ଼ି ଆସିଲା ପାଣି, ଫସିଲେ ବୃଦ୍ଧା। ଅନୁଗୁଳ ଲିଙ୍ଗରା ନାଳରେ ପାଣି ଆସିଯିବାରୁ ଫସିଲେ ବୃଦ୍ଧା। ଶୌଚ କରିବାକୁ ଆସିଥିବା ବେଳେ ପାଣି ବଢ଼ି ଆସିବାରୁ ବୃଦ୍ଧା ପାଣି ମଝିରେ ଅଟକି ରହିଯାଇଥିଲେ। ପ୍ରାୟ 2 ଘଣ୍ଟା ପାଣି ମଝିରେ ଫସି ରହିଯାଇଥିଲେ। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଅନୁଗୁଳରେ ଘଟିଛି ଏହି ଘଟଣା। ପାଣି ମାଡ଼ି ଆସିବାରୁ ଫସି ରହିଥିଲେ ବୃଦ୍ଧା। ପାଖାପାଖି 2 ଘଣ୍ଟା ଧରି ପାଣି ମଝିରେ ଫସି ରହିଥିଲେ। ଶୌଚ କରିବାକୁ ନାଳକୁ ଯାଇଥିବା ବେଳେ ବଢ଼ି ପାଣି ମାଡ଼ି ଆସିବାରୁ ଏଭଳି ସ୍ଥିତି ଉପୁଜିଥିଲା ଏବଂ 2 ଘଣ୍ଟା ପାଣି ମଝିରେ ଫସି ରହିବା ପରେ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲା। ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ମୋଟାମୋଟି କହିପାରିବା, ଯୋଉ ଲଗାଣ ବର୍ଷା ଫଳରେ ବିଭିନ୍ନ ସମୟରେ ବନ୍ୟା ପରିସ୍ଥିତି ଉପୁଜିଥିଲା ଏବଂ ଡେରଜାଙ୍ଗ ଡ୍ୟାମ ଯେତେବେଳେ ପାଣି ଅଧିକ ହେଲା, ତାପରେ ଡେରଜାଙ୍ଗ ଡ୍ୟାମ ଗେଟ୍ ଖୋଲିବା ତଳ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ଜଣେ ବୃଦ୍ଧା ଶୌଚ ହେବାକୁ ଯାଇଥିବା ସମୟରେ ସେ ମଧ୍ୟ ସେ ନାଳରେ ଭାସି ଆସିଥିଲେ ଏବଂ ତାଙ୍କୁ ଉଦ୍ଧାରକାରୀ ଦଳ ଅନୁଗୁଳ ଅଗ୍ନିଶମ ବିଭାଗ ପାଖାପାଖି 2 ଘଣ୍ଟା ପରିଶ୍ରମ ପରେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି ଏବଂ ମୋଟାମୋଟି ଭାବେ ଯାହା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅନ୍ୟପଟେ ଯାହା ଆମ ପାଖକୁ ବର୍ତ୍ତମାନ ତାଜା ସୂଚନା ଆସି ପହଞ୍ଚିଛି, ଅନ୍ୟପଟେ କହିପାରିବା ଅନୁଗୁଳର ଯୋଉ ଭୋଗବୈରିଣୀ ରହିଛି, ସେଇଠି ଗୋଟେ ମାଲବାହୀ ଟ୍ରେନ ଗୋଟେ ଲାଇନଚ୍ୟୁତ ହେଇଥିବା ଯାହା ସୂଚନା ଆସି ପହଞ୍ଚିଛି। ଗହମ ବୋଝେଇ ମାଲବାହୀ ଟ୍ରେନର 9ଟି ବଗି ଜିନିଷ ମଧ୍ୟ ଲାଇନଚ୍ୟୁତ ହେଇଛି। ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ଅଧୀନରେ ଯେତେ ସବୁ ଟ୍ରେନ ଚଳାଚଳ ମଧ୍ୟ ଏକ ପ୍ରକାର ବାଧା ସୃଷ୍ଟି ହେଇଛି। ପାଖାପାଖି ଯାହା ସୂଚନା ଆସି ପହଞ୍ଚି ମୋଟାମୋଟି କହିପାରିବା ସୁନିତା।
ନିହାତି ଭାବରେ କିଭଳି ସ୍ଥିତି ବର୍ତ୍ତମାନ ମୋଟାମୋଟି ଆମେ କହିବା, କେଉଁ ସବୁ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି ମାନସ?
ନିଶ୍ଚିତ ପକ୍ଷେ କଣିହାଁର ପାଖାପାଖି 6ଟି ଗାଁରୁ ଅଧିକ ଗ୍ରାମ ମଧ୍ୟ ପ୍ରଭାବିତ ହେଇଛି ଏବଂ ଅନୁଗୁଳର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଦେଖିବା, ବର୍ତ୍ତମାନ ଅନୁଗୁଳର ଯୋଉ ମୁଖ୍ୟ ରାସ୍ତା ରହିଛି ଗାନ୍ଧୀ ଛକ ଠାରୁ ହୁଲୁରସିଂହା ପର୍ଯ୍ୟନ୍ତ, ସେଇ ରାସ୍ତା ଉପରେ ମଧ୍ୟ 4 ଫୁଟର ପାଣି ଚାଲିଛି, ଯାହାଫଳରେ ଯାତାୟାତ ଏକ ପ୍ରକାର ବାଧା ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି ବିଭିନ୍ନ କଥା କହିବା, ବର୍ତ୍ତମାନ ଯୋଉ ଡେରଜାଙ୍ଗ ଡ୍ୟାମର ଗେଟ୍ ଖୋଲିବା ଫଳରେ ତଳ ଅଞ୍ଚଳରେ ଏକ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବର୍ଷାର ପରିସ୍ଥିତି ଟିକେ କମ ରହିଛି। କିନ୍ତୁ ଯଦି ଦେଖିବା, ଗତକାଲି ଠାରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ପାଖାପାଖି 495 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତାଳଚେରର ବିଭିନ୍ନ ଅଞ୍ଚଳରେ, କୋଇଲା ଖଣି କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ଗୁଡ଼ିକ କିଛି ଜାଗାରେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ନୂଆପଡା କଥା କୁହନ୍ତୁ, ସେଇ ଜାଗାରେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ବର୍ତ୍ତମାନ ସେଠି ରେସ୍କ୍ୟୁ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରୁଥିବା ଯାହା ସୂଚନା ମିଳିଛି। କିନ୍ତୁ ଯୋଉ ବର୍ତ୍ତମାନ ସ୍ଥିତି ଯାହା ରହିଛି, ସମ୍ପୂର୍ଣ୍ଣ ଘଟଣାକ୍ରମ କଥା କହିବା, ସେ ବୃଦ୍ଧାଙ୍କୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ ଏବଂ ଯୋଉ ତଳିଆ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଫାୟାର ବ୍ରିଗେଡ ଟିମ୍ ପହଞ୍ଚି ସେଠୁ ୱାଟର ଏକ୍ସଟ୍ରାକ୍ସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେହେତୁ ବର୍ଷାର ପରିମାଣ ଟିକେ କମି ଯାଇଛି, ହୁଏତ ଆଉ କିଛି ସମୟ ପରେ ପରିସ୍ଥିତି ଏକ ପ୍ରକାର ପୂର୍ବ ପରିସ୍ଥିତିକୁ ଫେରି ପାରିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଘଟଣାକ୍ରମ, ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ହେଲା, ବର୍ତ୍ତମାନ ସକାଳୁ ମଧ୍ୟ ବର୍ଷା ହେଇଥିଲା, ଜାରି ରହିଥିଲା। ତଳିଆ ଅଞ୍ଚଳରେ ଯୋଉଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଆପଣ ଜାଣିଥିବେ, ସାତକୋଶିଆ ଅଭୟାରଣ୍ୟରେ ଏମିତି କିଛି ଗାଁ ରହିଛି ଯାହା ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା। କେଉଁଠି ଗଛ ପଡି ରାସ୍ତା ଅବରୋଧ ହେଇଥିଲା ତ କେଉଁଠି କିଛି ଗ୍ରାମ ଗୁଡ଼ିକ ଉପରେ ପୋଲ ଉପରେ 4 ଫୁଟ ପାଣି ଯାଇଥିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା। ସେଠି ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ତାଙ୍କୁ ଫାୟାର କିଭଳି ଭାବେ ପାଣିକୁ ଏକ୍ସଟ୍ରାକ୍ସନ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ମାନସ, ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି ଏବଂ ଏଇ ଯେଉଁ ସ୍ଥିତି ଉପୁଜିଥିଲା, ବୃଦ୍ଧା ଜଣଙ୍କ ନାଳକୁ ଯାଇଥିଲେ କିନ୍ତୁ ହଠାତ୍ ପାଣି ମାଡ଼ି ଆସିବାରୁ ସେ ଫସି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା, ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଆମ ଅନୁଗୁଳ ରିପୋର୍ଟର, ଆମକୁ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।